ନମସ୍କାର ସାଙ୍ଗମାନେ, ପ୍ରତି ମୁହୂର୍ତ୍ତରେ ଚାଲିଛି ଗର୍ବ, ଆଉ ପ୍ରତି ମୁହୂର୍ତ୍ତରେ ଚାଲିଛି ହିଂସା, ଆଉ ପ୍ରତି ମୁହୂର୍ତ୍ତରେ ଚାଲିଛି ଅହଙ୍କାର। ଏଇ ତିନୋଟି ଶବ୍ଦ ନା ମଣିଷକୁ ପତନ କରିଥାଏ ଆଉ ସମୟ ଅନୁସାରେ ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅଶାନ୍ତିର କାରଣ ଦର୍ଶାଇଥାଏ। ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଉଦାହରଣ। ଆପଣଙ୍କ ଘରେ ରଖିଥିବା ଆପଣଙ୍କ ସେଇ ସୁନ୍ଦର ଶୁଆକୁ, ସେଇ ସୁନ୍ଦର ଶୁଆକୁ ଆପଣ ରଖିବା ପାଇଁ ନିଜେ ହିଁ ଆପଣଙ୍କ ହାତରେ ମାର୍କେଟରୁ ଗୋଟିଏ ସୁନ୍ଦର ପଞ୍ଜୁରୀ କିଣି ଆଣିଥାନ୍ତି ଆଉ ସେଇ ପଞ୍ଜୁରୀ ଭିତରେ ଆପଣଙ୍କ ସେଇ ସୁନ୍ଦର ଶୁଆକୁ ଆପଣ ହିଁ ରଖିଥାନ୍ତି। ସକାଳର ପ୍ରଥମ କିରଣରେ ସେ କହିଥାଏ ମିଟୁ ଆଉ ମିଟୁ, ଆଉ ଆପଣ ହିଁ ସେ ଶୁଆର ପେଟକୁ ଟିକିଏ ଦାନା ଦେବା ପାଇଁ ଆପଣ ହିଁ ଆପଣଙ୍କ ହାତରେ ଝେଣ୍ଟିକା ମାରି ଆଣିଥାନ୍ତି ଆଉ ଜନ୍ଦା ପିମ୍ପୁଡ଼ି ତା ପେଟକୁ ଦେଇଥାନ୍ତି ସେ ଟିକେ ଦାନା ଖାଇ ବଞ୍ଚିବା ପାଇଁ। ସମୟ ଅନୁସାରେ ସେଇ ସୁନ୍ଦର ଶୁଆଟି ଆପଣଙ୍କର ମରିଯାଏ ଆଉ ଆପଣ ହିଁ ଆପଣଙ୍କ ନିଜ ହାତରେ ନିଜ ବାହାରେ ଫୋପାଡ଼ି ଦିଅନ୍ତି ଆଉ ସେଇ ଶୁଆକୁ ସେଇ ଜନ୍ଦା ପିମ୍ପୁଡ଼ି ହିଁ ଖାଇଥାନ୍ତି। ଦେଖିଲେ, ଉପରବାଲା ଯେ ଦୁନିଆ ଗଢ଼ିଛି ନା, ଆରମ୍ଭ ଯେମିତି ଶେଷ ମଧ୍ୟ ଠିକ୍ ସେମିତି ଗଢ଼ିଛି। ତାହେଲେ ଏତେ ଗର୍ବ, ଅହଙ୍କାର, ହିଂସା କ'ଣ ପାଇଁ? ଆପଣଙ୍କ ଆଖି ସାମ୍ନାରେ ମଣିଷ ମରିଗଲେ ବି ନିଜ ଗାଁ ମଶାଣିରେ ବି ପହଞ୍ଚି ପାରୁନି, ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ଥିଲେ ବି। ତାହେଲେ ଯେତିକି ଦିନ ବଞ୍ଚିଛନ୍ତି ନା, ହସ ଖୁସିରେ ବଞ୍ଚନ୍ତୁ। ନିଜେ ଖାଇ ନିଜ ପରିବାରକୁ ହସ ଖୁସିରେ ରଖନ୍ତୁ। ଅଯଥାରେ ଅନ୍ୟମାନଙ୍କୁ ଦୁଃଖର କାରଣ ଦିଅନ୍ତୁ ନାହିଁ ଆଉ ଅନ୍ୟମାନଙ୍କୁ କେବେ କଷ୍ଟ ଦେବା ପାଇଁ ଚିନ୍ତା କରନ୍ତୁ ନାହିଁ। କାହିଁକିନା ଆପଣ ଯଦି ଅନ୍ୟମାନଙ୍କ ଉପରେ ଟେକାଟିଏ ପକାଇଥିବେ ନା, ସେ ଟେକାଟି ଆପଣଙ୍କ ଉପରକୁ ଫେରିଆସି ଆପଣଙ୍କ ଉପରେ ପାହାଡ଼ ପରି ଲଦି ହେଇଯିବ। ତାହେଲେ ଅନୁରୋଧ ଆଜିର କିଛି ଯୁବପିଢ଼ିମାନଙ୍କୁ, ଯେତିକି ଦିନ ବଞ୍ଚିଛେ ହସ ଖୁସିରେ ବଞ୍ଚନ୍ତୁ ଆଉ ଅନ୍ୟମାନଙ୍କୁ ହସ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା କଥାରେ ଅଛି, "The man's life is a bubbles water." ମଣିଷ ଜୀବନ ହେଉଛି ଏକ ପାଣି ଫୋଟକା ସଦୃଶ। କେତେବେଳେ ହସୁଥିବା ମଣିଷ କେତେବେଳେ ସମାଜରୁ ଲିଭିଯିବ, କେତେବେଳେ ବି ନିଜ ଗାଁରେ ନିଜ ଶବ ପହଞ୍ଚି ପାରିବନି, ନିଜେ ବି ଜାଣିନି। ତାହେଲେ ଯେତିକି ଦିନ ବଞ୍ଚିଛେ ହସ ଖୁସିରେ ବଞ୍ଚିବା ଆଉ ଅନ୍ୟକୁ ହସ ଖୁସି ରଖିବା।